ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା। ଆଜି ଆମ ତରଫରୁ ଗୋଟେ ଛୋଟ ପ୍ରୟାସ। ସବୁ ବର୍ଷ ଭଳି ଏ ବର୍ଷ ବି ରଥଯାତ୍ରାରେ 56 ଭୋଗରୁ କିଛି ପ୍ରସାଦ ମୁଁ ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ଆଉ ତାର ଶାନ୍ତି ପ୍ରକୃତରେ ଆଉ କୌଣସି ଜିନିଷରେ ନାହିଁ। କ'ଣ ସବୁ ବନେଇଛି, କେମିତି ଆଜି ପୂଜା କରିଛୁ, ଆଉ ତା ଭିତରେ ବି ବହୁତ କିଛି ଲର୍ଣ୍ଣିଂ ଅଛି, ଯେଉଁ ଜିନିଷ ଆଜି ଆପଣଙ୍କ ସହିତ ସେୟାର କରିବି ଏ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଦେଖିନେବା କେମିତି ଭାବରେ ପ୍ରସ୍ତୁତ କରିଥିଲି ଆଜିର ଭୋଗ ସବୁ। କାଲିଠୁ ତ ପ୍ରିପାରେସନ୍ ସବୁକିଛି ଆରମ୍ଭ ହିଁ ହେଇଯାଇଥିଲା, ମାନେ ଯେମିତି କିଣାକିଣି, ଘର ପୋଛାପୋଛି, ତା ସହିତ କିଚେନ୍ର ହରେକ ଜିନିଷକୁ ସଫା କରିବା। ଏସବୁ କରିସାରିଲା ପରେ ପ୍ରଥମେ ଆରମ୍ଭ କରିଦେଲି ଆଜି ପ୍ରିପାରେସନ୍ କାନିକା ବନେଇବାରୁ। କାନିକା ପାଇଁ କ'ଣ କ'ଣ ମସଲାରେ ଏଠି ନେଇଛି ଦେଖି ନିଅନ୍ତୁ। ଗୋଟେ ଚାମଚ ଜିରା, ବଡ଼ ଅଳେଇଚ 2ଟା, ଆଉ ତା ସହିତ ଲବଙ୍ଗ 4-5ଟି, ଗୋଲମରିଚ ଗୋଟେ ଚାମଚ, ଡାଲଚିନି ଟିକେ ଅଧିକ କି ନେବେ, ତେଜପତ୍ର, ଗୁଡ଼ ଏଠି ମୁଁ ପାଖାପାଖି 100 ଗ୍ରାମ ଉପରେ ନେଇଛି। ତ ଆପଣ ଦେଖିକିରି ଯେତିକି ହିସାବରେ ଦେବାକୁ ଚାହୁଁଥିବେ ଦେଇଥିବେ। ତ ମୁଁ ଏଠି ଗୋଟେ କପ୍ ହିଁ ଅରୁଆ ଚାଉଳ, ଯେଉଁଟା ବାସୁମତୀ ଅରୁଆ ଚାଉଳ, ସେଇଟା ନେଇଛି। କାଜୁ ଆଉ କିସମିସ୍ ତା ନେଇଛି, ରିକ୍ୱାରମେଣ୍ଟ ହିସାବରେ ଆମେ ପକାଇବା। ତ ପ୍ରଥମେ ସବୁକୁ ମୁଁ ଅଲଗା ଅଲଗା କରି ରଖିଦେଇଛି। ଯଦିଓ ଏକା ସାଙ୍ଗରେ ଦୁଇ ତିନିଟା ଜିନିଷର ପ୍ରିପାରେସନ୍ କରୁଥିଲି, କିନ୍ତୁ ଆପଣଙ୍କୁ ସିଷ୍ଟମେଟିକ୍ ୱେରେ ଦେଖେଇଛି, ଯେମିତିକି ଆପଣଙ୍କୁ ଦେଖିବା ପାଇଁ ସହଜ ହେବ ଆଉ କରିବା ପାଇଁ ବି। ତ ଏଠି ଚାଉଳକୁ ପ୍ରଥମେ ପକାଇଦେଲି, ଯାହାକୁ ଭିଜେଇକି ରଖିଥିଲି ଟିକେ ସମୟ ହେବ। ସେଥିରେ ଗୋଟେ ଚାମଚ ଦେଇଦେଲି ଗୁଆ ଘିଅ ଆଉ ତାକୁ ଭଲସେ ଟିକେ ଗୋଳେଇ ଗାଳେଇ ଦେଇ ସେଥିରେ ପକାଇଦେଲି ପାଣି। ଏବେ ପାଣି, ଚାଉଳ ଯଦି ଆପଣ ମାଟି ପାତ୍ରରେ ବନଉଛନ୍ତି ତ 4 ଗୁଣ ପାଣି ନେବେ, ନହେଲେ ବିଲକୁଲ ବି ସେ ଦାନା ଦାନା ରହିଯିବ ଆଉ ଭଲକିରି ହେବନି। ତ ମୁଁ ଏଠି ଗୋଟେ କପ୍ ପାଇଁ 4 କପ୍ ନେଇଯାଇଛି ପାଣି। ତା ସହିତ ତେଜପତ୍ର ପକାଇଦେଲି ଆଉ ଯେଉଁ ଯେଉଁ ମସଲାରେ ଯାହା ଯାହା ସବୁ ଦେଖେଇଥିଲି ଆପଣଙ୍କୁ, ସେ ସବୁକୁ ମୁଁ ଏଠି ଶିଳକୁଟାରେ କୁଟିକିରି ଗୁଣ୍ଡ କରି ନେଉଛି ଭଲସେ। ତ ଏଇ ଶିଳକୁଟାଟା ମୁଁ ସବୁବେଳେ ପୂଜା ଟାଇମ୍ରେ ହିଁ ୟୁଜ୍ କରେ, ମୋତେ ଭଲ ଲାଗେ, ବହୁତ ଶାନ୍ତି ଲାଗେ ଆ ଦେହରେ କରିବା ପାଇଁ। ତ ଏବେ ଦେଖନ୍ତୁ, ପାଣି ଟିକେ ଅଳ୍ପ ଫୁଟି ଆସିଲା ବେଳକୁ ମୁଁ ତା ଦେହରେ ପକାଇ ଦେଉଛି ଯେଉଁ ମସଲା ଗୁଣ୍ଡ ବନେଇଲି। ଆଉ ଗୁଡ଼ଟା ସାଙ୍ଗେ ସାଙ୍ଗେ ପକାଇବେନି, ଟିକେ ସମୟ ଛାଡ଼ିକିରି ତାପରେ ଆମେ ସେଥିରେ ଗୁଡ଼ ପକାଇଦେବା। ତ ଚାଉଳ ଟିକେ ଫିଟି ଆସିଲା ବେଳକୁ ତ ସେଥିରେ ଗୁଡ଼, ତାପରେ ଯାହା ବି କାଜୁ କିସମିସ୍ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇକି ଭଲସେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, କାନିକା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଯେହେତୁ ଆମେ ଗୋଳା ଗୋଳି କରିକିରି ଜିନିଷ କେବେ ବି କରିନୁ, ତ ମୁଁ ଏମିତି ଭାବରେ କରୁଛି। ଆପଣ ତାକୁ ଗୋଳେଇ ଗୋଳେଇକି ବି ଭଲସେ ଦେଖି ନେଇପାରିବେ କି ଉପର ତଳ କରିପାରିବେ। ତ ଏଇଭଳି ଭାବରେ କାନିକାକୁ ରେଡ଼ି କରି ରଖିଦେଲି। ତାପରେ ଏପଟରେ ବାବୁ ଟିକେ ମୋତେ ହେଲ୍ପ କରିଦେଉଥିଲେ ଆଜି କଟାକଟିରେ, କାହିଁକିନା ସବୁଗୁଡ଼ା ଜିନିଷ ପନିକିରେ ବସି କାଟି ପୁଣି ଏପଟେ କଲାବେଳକୁ ଏକା ଦିନରେ ହିଁ ମୁଁ ସବୁତକ ଜିନିଷ କରୁଥିଲି, ତ ସେଥିପାଇଁ ଟିକେ ଡିଫିକଲ୍ଟ ଥିଲା। ତ ଯାହା ହଉ, ସିଏ ଟିକେ ହେଲ୍ପ କରିଦେଉଥିଲେ ବୋଲି ଏପଟେ ମୋର କାମ ଟିକେ ସହଜ ହେଇଗଲା। ଆଉ ତାଙ୍କର ସବୁବେଳେ ପସନ୍ଦ କ୍ଷୀରି ବନେଇବା, ଠାକୁରଙ୍କ ପାଇଁ କ୍ଷୀରିଟା ସେ ବନାନ୍ତି। ତ ଏଠି 1.5 ଲିଟର ପାଖାପାଖି ନେଇଯାଇଥିଲି କ୍ଷୀର ଆଉ ତା ଦେହରେ ପକାଇଦେଲେ ଅଧା କପ୍ ବାସୁମତୀ ଅରୁଆ ଚାଉଳ। ସେଥିରେ ପୁଣି ଟିକେ ଫୁଟିକିରି ମାନେ ଭଲସେ ହେଇଗଲା ପରେ, ଆଉ ପାଣି ବିଲକୁଲ ବି ତା ଦେହରେ ଆମେ ଦେଇନୁ, ଭଲକି ଫୁଟିଗଲା ପରେ ସେଥିରେ 2 ଚାମଚ ଘିଅ ଆଉ ଏମିତି ଭାବରେ 500 ଗ୍ରାମ ଗୁଡ଼ ଥିଲା, ସେଥିରୁ ଅଧା ଉପରେ ପକାଇ ଦେଇଛୁ, ମାନେ 250 ଗ୍ରାମ ପାଖାପାଖି ଗୁଡ଼ ଦେଇଛୁ। ତ କ୍ଷୀରି ପୁରା ମାନେ ଚାଉଳ ଫିଟି ସାରିଲା ପରେ ତାପରେ ହିଁ ଆପଣ ସେଥିରେ ଘିଅ ଦେବେ, ଗୁଡ଼ ପକାଇବେ। କାଜୁ କିସମିସ୍ ଯେହେତୁ ଭଜା ହୁଏନି ଠାକୁରଙ୍କର, ତ ସେମିତି ଭାବରେ ହିଁ ଆମେ ପକାଇ ଦେଇଛୁ। ଆଉ ତାପରେ ତାକୁ ଏମିତି ଗୋଳେଇ ଗୋଳେଇକିରି ପ୍ରପରଲି ସେ ଏକଦମ ପ୍ରପର କ୍ଷୀରି ବନିଯିବ। କିନ୍ତୁ ଗୁଡ଼ ପକାଇଲା ପରେ ଧ୍ୟାନ ରଖିବେ କି ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ, ନହେଲେ ଲାଗିଯିବାର ଚାନ୍ସ ଆଉ ଛିଣ୍ଡିବାର ବି ଚାନ୍ସ ଥାଏ। ଯେଉଁ ପାଉଡ଼ର, ଜାଗରି ପାଉଡ଼ର ମିଳେ, ସେଥିରେ ଭଲକିରି ହେବନି। ତ ଏମିତି ମୁଣ୍ଡା ଗୁଡ଼ ୟୁଜ୍ କରିବେ, ବଢ଼ିଆ କ୍ଷୀରି ହେବ। ତାକୁ ସେପଟେ ରେଡ଼ି ହେଉଥିଲା। ଏପଟେ ଦେଖନ୍ତୁ, ମିଠା ଡାଲି ପାଇଁ ମୁଁ କ'ଣ କ'ଣ ନେଇଛି। ଡାଲି ଏଠି 2 କପ୍ ନେଇଯାଇଛି, କାରଣ ମୋଟା କିରି ମିଠା ଡାଲି ଟିକେ ହୁଏ ଆଉ ସେଥିପାଇଁକି 2 କପ୍ ଡାଲି ନେଇଯାଇଛି। ସେଥିରେ ମୁଁ ତେଜପତ୍ର, ଗୁଡ଼ ଏସବୁ ଜିନିଷ ଅଲଗା କରିକି ରେଡ଼ି କରି ରଖିଦେଇଛି। ଅଦା, ଏସବୁ ଯେତିକି ମିନିମମ୍ ଜିନିଷ ଯାହା ଯାହା ଦରକାର ହୁଏ। ତ ଠାକୁରଙ୍କର ରୀତିନୀତି ହିସାବରେ କ'ଣ କ'ଣ ହୁଏ, କ'ଣ କ'ଣ ନ ହୁଏ, ପୂର୍ବରୁ ତ ବହୁତ ଭିଡ଼ିଓରେ ଆପଣଙ୍କ ପାଇଁ ଆଡ଼୍ କରିଛି। ତ ଆଜି ଭାବୁଛି ଯେତିକି ବି ଦେଖାଉଛି ଆପଣଙ୍କୁ ନିହାତି ଭାବରେ କ୍ଲିଅର୍ ହେଇଯିବ। ତ ଲୁଣ ହଳଦୀ ଦେଖିକିରି ପକାଇଦେଲି, ଟିକେ କମ୍ ହଳଦୀ ସବୁଥିରେ ୟୁଜ୍ କରୁଥିବେ। ତା ସହିତ ଏଠି ତେଜପତ୍ର ପକାଇଦେଲି ଆଉ ତାପରେ ଅଦା କୋରା, ଏସବୁକୁ ଦେଇ ଏମିତି ଭାବରେ ଗୋଳେଇ ଦେଇକି ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଯେହେତୁ ମାଟି ଜାଗାରେ ହେଉଛି, ପାଣି ଟିକେ ସବୁବେଳେ ଦେଖିକିରି ଅଧିକ ଦେଉଥିବା, ନହେଲେ ସେଇଟା ଲାଗିଯିବାର ଭୟ ଥାଏ। ସେପଟେ ଛୁଆମାନେ ତାଙ୍କର ଆସିଯାଇକି ଆଜି ଖାଲି ଏକ୍ଜାମ୍ ଦେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ଘରକୁ ତା ବାବା ନେଇକି ପଳେଇ ଆସିଲେ, କାହିଁକିନା ତାଙ୍କୁ ଆଜି ଆସିକିରି ସବୁ ଠାକୁରଙ୍କର କାମ କରିବାର ଥିଲା। ମୁଁ ଛୁଆମାନଙ୍କର ଏଇ ଗୋଟିଏ ଜିନିଷ ମୋତେ କେଉଁଠି ନା କେଉଁଠି ବହୁତ ଶାନ୍ତି ଦିଏ କି ତାଙ୍କର ସେତିକି ଶ୍ରଦ୍ଧା, ସେତିକି ନିଷ୍ଠା ଅଛି। ଆଉ ଆସି ଘରେ ପହଞ୍ଚିଲା ପରେ ସେମାନେ ପୂଜାରେ ଲାଗି ପଡ଼ିଲେ, ଆଉ ମୁଁ ଏପଟେ ଯାହା ଯାହା ସବୁ ବନେଇବାର ଥିଲା ପ୍ରସାଦର ତା ଦେହରେ ଲାଗି ପଡ଼ିଲି। ଡାଲି ଭଲକି ଫିଟିଗଲା ପରେ ତାପରେ ହିଁ ଗୁଡ଼ ପକାଇବେ, ନହେଲେ ଡାଲି ଫିଟିବା ପାଇଁ ବହୁତ ଟାଇମ୍ ଲାଗିଯିବ ଆଉ ଭଲକି ହେବ ବି ନାହିଁ। ତାପରେ ମୁଁ ଏଠି ଛୁଙ୍କ କରିଦେଉଛି ଜିରା, ତା ଉପରେ ହିଁ ଘିଅ ପକାଇ ଦେଉଛି। ଭାବରେ ତାକୁ ଗୋଳେଇ ଗାଳେଇ ଦେଇ ଏବେ ରଖିଦେଉଛି। ମୁଁ କୌଣସିରେ କରଚୁଲି କି ଏସବୁ ୟୁଜ୍ କରିନଥିଲି, କିନ୍ତୁ ଆପଣମାନେ ଯେମିତି ଭାବରେ ସୁବିଧା ହେବ ସେଇଭଳି ଭାବରେ କରିବାର ଅଛି। ଏଠି ଗୋଟି ପୋଟଳ ରସା କରିଥିଲି, ତା ପାଇଁ ନଡ଼ିଆ କୋରା, ପୋଟଳ ଯେମିତି ମଝିରୁ ଟିକେ ଟିକେ ଚିରି ଦେଇଛି, ଆଉ ତାପରେ ଅଦା କୋରା ଦେଇଦେଇଛି ରିକ୍ୱାରମେଣ୍ଟ କ୍ୱାଣ୍ଟିଟିର, ହଳଦୀ, ଲୁଣ ଏସବୁ ଦେଇସାରିଲା ପରେ ସେଥିରେ କ୍ଷୀର ଢାଳି ଦେଉଛି। ଏଇଟା ପୁରା କ୍ଷୀରରେ ବନେ। ତା ସହିତ ତେଜପତ୍ର ଟିକେ ପକାଇଦେଲି 2ଟା, ଆଉ ବଡ଼ ଖଣ୍ଡେ ଗୁଡ଼। ଠାକୁରଙ୍କର ସବୁ ଜିନିଷରେ ଜାଣିଛନ୍ତି ମିଠା ଟିକେ ପଡ଼ିବ ହିଁ ପଡ଼ିବ। ତ ଏଠି ନେଇଯାଇଛି ମସଲା ପାଇଁ କ'ଣ ନା 1 ଚାମଚ ଗୋଲମରିଚ, 2 ଚାମଚ ଧଣିଆ, 1 ଚାମଚ ଜିରା, 1 ବଡ଼ ଚାମଚ ପାନମଧୁରୀ। ଏସବୁ ଏତିକି ଏତିକି କ୍ୱାଣ୍ଟିଟି ରଖିଲେ ହିଁ ତା'ର ସ୍ୱାଦଟା ଭଲ ଆସିବ। ତ ଗୋଟେ ବଡ଼ ଅଳେଇଚ, ଡାଲଚିନି 2 ଖଣ୍ଡ ଆଉ ଲବଙ୍ଗ 3-4ଟା, ତା ସହିତ ନଡ଼ିଆ ଟିକେ କୋରା ଦେଇକି ବାଟିକିରି ଏଟାକୁ ଦେଲେ ମସଲାଟା ବହୁତ ହି ଭଲ ରହିବ। ତ ତାକୁ ମସଲାକୁ ଏବେ ବାଟି ସାରିଲିଣି, ତାକୁ ପକାଇଦେଲି ଆଉ ଆକୁ ଭଲସେ ଏମିତି ଭାବରେ ହିଁ ମୁଁ ଗୋଳେଇ ଚାଲିଛି। ତ ଗୋଳେଇକିରି ତାପରେ ରଖିଦେବି, ସ୍ଲୋ ଫ୍ଲେମ୍ରେ ଘୋଡ଼େଇକିରି ଛାଡ଼ିଦେବେ। ସେ କମ୍ପ୍ଲିଟଲି ଧୀରେ ଧୀରେ ହେଇକିରି ସେ ପୁରା ଶୁଖିଲା ଭଳିଆ ହେଇଯିବ, ପୋଟଳ ବି ବଢ଼ିଆ ସେ ସିଝିଯିବ। ଆଉ ତାପରେ ଏବେ ଆ ଉପରେ ଦେଇଦେବି ଛୁଙ୍କ, ଜିରା ଟିକେ, ହେଙ୍ଗୁ ପାଣି ଟିକେ, ଆଉ ତା ସହିତ ଘିଅ। ସବୁଥିରେ ସେଇ ସମାନ ଛୁଙ୍କ, ଆଉ କିଛି କିଛି ଜାଗାରେ ଯେମିତି ଜିରା, ସୋରିଷ ଆଉ ହେଙ୍ଗୁ ପାଣି, ଘିଅ ଏମିତି। ତ ଏଥିରେ କେବଳ ଏଇ ଏତିକି ଜିନିଷ ଦେଇକିରି ଛୁଙ୍କ କରିଦେଲି। ସେପଟ ଭିତରେ ଠାକୁରଙ୍କୁ ବହୁତ ବଢ଼ିଆ ସେ ପ୍ରିନ୍ସୁ ବସି ତାର ସଜେଇ ପକେଇଥିଲା। ବାବୁ ବି ଯାଇ ତାକୁ ଟିକେ ଟିକେ ମଝିରେ ମଝିରେ ହେଲ୍ପ କରିଦେଉଥିଲେ। ତ ସେମାନେ ତାଙ୍କର ବସି ଜପ କରୁଛନ୍ତି, ମାଳା ଜପିବେ। ତ ସିଏ ସେସବୁ କରୁ କରୁ ଏପଟେ ମୋର ସେକେଣ୍ଡ ଆଉ ଯାହା ପ୍ରିପାରେସନ୍ ସବୁ ରହିଛି ତାକୁ ମୁଁ ଷ୍ଟାର୍ଟ କରିଦେଇଥିଲି। ଏଠି ମୁଁ ମହୁର ପାଇଁକି ସବୁ ରେଡ଼ି କରୁଛି। କ୍ୱାଣ୍ଟିଟି ତ ଆପଣ ଦେଖିପାରୁଛନ୍ତି ମସଲାର ମୁଁ କ'ଣ କ'ଣ ସବୁ ଦେଉଛି। ସବୁର ମସଲାରେ ଟିକେ ଟିକେ କନଫ୍ୟୁଜନ୍ ରହିବ, ତ ଆପଣ ସ୍କ୍ରିନସଟ୍ ନେଇକି ବି ରଖିପାରିବେ ଆଉ ସେଇ ହିସାବରେ ବନେଇଲେ ବହୁତ ଇଜି ରହିବ। ଯେମିତି ବାଇଗଣଟା ୟୁଜ୍ ହୁଏନି, ମାଟି ଆଳୁ ଗୋଟେ ଜିନିଷ ମୁଁ ଏଥର ବହୁତ ଷ୍ଟ୍ରଗଲ୍ କଲି, ମୋତେ କେଉଁଠି ମିଳେନି, ତ ସେଥିପାଇଁ ମାଟି ଆଳୁଟା ସ୍କିପ୍ ହେଇଛି ମହୁରରେ, ନହେଲେ ଆଉ ବାକି ସବୁ ଜିନିଷ ମୁଁ ପକେଇଛି। ତ ହଳଦୀ ଲୁଣ ଦେଇ ଦେଇକିରି ପାଣି ଗରମ କଲା ପରେ ସେଥିରେ ଚଣା ପକେଇ ଛାଡ଼ିଦେଲି। ଚଣା ଟିକେ ସିଝିଗଲା ପରେ ମହୁରର ଯେଉଁ ମସଲା ଆମେ ରେଡ଼ି କରିଥିଲେ ତାକୁ ବାଟିକି ସେଥିରେ ପକେଇଦେଲି। ଆଉ ସବୁତକ ପରିବା ମୁଁ ଏକା ସାଙ୍ଗରେ ହିଁ ପକେଇ ଦେଉଛି। ସାରୁ ଗୁଡ଼ା ଟିକେ ବଡ଼ ବଡ଼ ଖଣ୍ଡ କରିଛି, ଯେମିତିକି ସିଝିଯିବ, ନହେଲେ ଏଠିକା ସାରୁ ଅଧା ସିଝିଲେ ଅଧା ସିଝୁନି, ତ କେଉଁଠି ନା କେଉଁଠି ସେ ନେଇକି ଟିକେ ପ୍ରୋବ୍ଲେମ୍ ରହୁଛି। ତ ମୁଁ ତାକୁ ସବୁତକ ପରିବାକୁ ଏକା ସାଙ୍ଗରେ ପକେଇ ଦେଇକିରି ସେପଟେ ମହୁର ପାଇଁକି ରେଡ଼ି କରିଦେଲି। ଏଠି 1 କପ୍ ବିରି ଭିଜେଇଥିଲି, ତାକୁ ବାଟି ବୁଟି ଦେଇ ସେଥିରେ 2 ଚାମଚ ସୁଜି ଆଉ ଟିକେ ହେଙ୍ଗୁ, ଲୁଣ ତାକୁ ଦେଇ ଭଲକିରି ଫେଣ୍ଟି ଦେଲି। ଆଉ ୟାକୁ ଆମେ ଛାଣିଦେବା, ଯେମିତିକି ଆମର ଯେଉଁ ନାଡ଼ି ବଡ଼ି ବନେ ନା, ସିଏ ବନିଯିବ। ତ ଏଇଠି ମହୁରର ପରିବା ସବୁ ଅଧା ସିଝିଗଲା ପରେ ମୁଁ ସେଥିରେ ପକାଇଦେଲି ଗୋଟେ ବଡ଼ ଖଣ୍ଡ ଗୁଡ଼ ଆଉ ତା ସାଙ୍ଗରେ ନଡ଼ିଆ। ଏତିକି ପକେଇକି ତାକୁ ଭଲସେ ଗୋଳେଇ ଗାଳେଇ ଦେଲି, ମାନେ ସେମିତି ହିଁ ଯେମିତି ଉପର ତଳ କରୁଛି ସେଇ। ବାବୁ ଟିକେ ଆସିକି ଏପଟେ ଛାଙ୍କି ଦେଲେ ଯେଉଁ ନାଡ଼ି ବଡ଼ିଟା, ଏମିତି ପାଇପିଂ ବ୍ୟାଗ୍ରେ ହିଁ ପୂରେଇକିରି ମୁଁ ତାକୁ ଛାଙ୍କେ, ଯେମିତିକି ବହୁତ ବଢ଼ିଆ ସେ ପତଲା ହେଇକି ବି ଆସିବ ଆଉ କ୍ରିସ୍ପି ବି ବନିବ। ଟିକେ ଲୋ ଫ୍ଲେମ୍ରେ କଲେ ହିଁ ସେ ଭଲ କ୍ରିସ୍ପି ବନିବ। କେମିତି କ'ଣ କେଉଁ ରେସିପି ସବୁ ପର୍ଟିକୁଲାରଲି ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ ଆମ ଇନଷ୍ଟା ପେଜ୍ରେ ଅପଲୋଡ଼ ହେବ ଆଗକୁ ଯାଇକିରି, ବଟ୍ ଆଜି ଆପଣଙ୍କୁ ଏକା ସାଙ୍ଗରେ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି। ବଟ୍ ସବୁ ଜିନିଷ ବହୁତ କ୍ଲିଅରଲି, ବହୁତ ଡିଟେଲରେ ଦେଖେଇଛି, ବିଲକୁଲ ବି କନଫ୍ୟୁଜନ୍ ରହିବନି। ଏବେ ତା ମହୁର ତ ହେଇଗଲା ରେଡ଼ି, ତାକୁ ବାହାର କରି ରଖିଦେଲି। ତାପରେ ଏଠି ବନାଉଛି ଏକ ବର୍ଣ୍ଣି। ଏକ ବର୍ଣ୍ଣି ବନେଇଲା ବେଳେ ଗୋଟେ ଜିନିଷ ବହୁତ ଧ୍ୟାନରେ ରଖିବାକୁ ପଡ଼େ, ଯେମିତିକି ଆମର ଚାଉଳ ଯେମିତି ବହୁତ ଆଗରୁ ଟିକେ ଭିଜେଇଥିବେ, ଆଉ ମୁଗଟା ରାତିରୁ ବତୁରେଇକି ତ ରଖିଥିଲି। ତ ଏଠି 1 କପ୍ ଚାଉଳ ପାଇଁ ଅଧା କପ୍ ମୁଗ, ଆଉ ସେଥିରେ ଚଣାଟା 1/4 କପ୍ ଭଳିଆ। ପରିବାରେ ଏଠି ମୁଁ ନେଇଯାଇଛି କାଙ୍କଡ଼ ଟିକେ, ତା ସହିତ ପୋଟଳ ଗୋଟେ ଆଉ ମୂଳା। ଏଇ ତିନିଟା ପରିବା ହିଁ ଏଥିରେ ପକାଇଲେ ଭଲ ଲାଗେ।
ତ ମୁଁ ତ ଜାଣିଛି ଏତିକି ପଡ଼େ। ଆଉ ଯଦି ଆପଣମାନେ କିଛି ବି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ। ଅଦା ଟିକେ ପକାଇ ଦେଇଛି, ତା ଦେହରେ ଲୁଣ, ହଳଦୀ ଏତିକି ଦେଇ ସାରିଲା ପରେ ମେନ୍ ଜିନିଷ ହେଉଛି ଘିଅ। ଘିଅ ଟିକେ ଉଷୁମ କରିଦେଇଛି, ତାକୁ ଭଲକି ପକାଇ ଦେଇକି ତାକୁ ଦଳିବାର ଅଛି ଟିକେ ସମୟ, ଯେମିତିକି ସେ ଭଲସେ ତା ସହିତ ସବୁ ମିଶିଯିବ। ଆଉ ତାପରେ ଏଥିରେ ଆମେ ପାଣି ଗରମ କରି ଗରମ ଗରମ ପାଣି ଦେଇକି ତାକୁ ବସେଇ ଦେବାର ଅଛି। ଏଥିରେ ବେଶୀ କିଛି କରିବାର ନଥାଏ। ହଁ, ଗୁଡ଼ ଟିକେ, ଯେମିତି ଠାକୁରଙ୍କ ସବୁ ଜିନିଷରେ ଗୁଡ଼ ତ ପଡ଼ିବ, ତ ଗୁଡ଼ ମୁଁ ସେଥିରେ ଅଳ୍ପ ଟିକେ ଚାମଚ 2 ଚାମଚ ଭଳିଆ ପକାଇ ଦେଇଛି। ପାଣିର କ୍ୱାଣ୍ଟିଟି ନା, ଯେହେତୁ ଚାଉଳ ଆଉ ମୁଗ ଯାଇ ମିଶିକିରି 1.5 ଗିନା ହେବ, ତ ସେଥିପାଇଁ ପାଣିଟା 4 ଗିନା ଦେବେ, ନହେଲେ କମ୍ ହେଇଗଲେ ଲାଗିଯିବ ତଳୁ। 4 ଗିନା ପାଣି ଦେଇସାରି ସେଥିରେ ନଡ଼ିଆ କୋରା ପକାଇଦେଲି ଆଉ ତାକୁ ବସେଇଦେଲି। ଏବେ ପୁରା ଲୋ ଫ୍ଲେମ୍ରେ ସେ ବଢ଼ିଆ ସେ ଭିତରୁ ଭିତରୁ ଆରାମସେ ହେଇଯିବ। ଆଉ ଏଠି ହେଙ୍ଗୁର ପାଣି ବନେଇଦେଲି। ସେ ହେଙ୍ଗୁର ପାଣିକୁ ଉପରେ ଦେଇ ଦେଇକିରି ଏବେ ନର୍ମାଲ୍ ଯେମିତି ଟିକେ ଛୁଙ୍କ, ଆମେ ଯେମିତି ଜିରା ପକାଇ ଦେଇକିରି, ସୋରିଷ ପକାଇ ଦେଇକି ଉପରେ ଛୁଙ୍କ କରୁଛେ, ତ ସେଇଭଳିଆ ଘିଅ ପକାଇ ଦେଇକି ଏକା ସାଙ୍ଗରେ ଛୁଙ୍କ କରିଦେଉଛି। ଏମିତି ହେଇ ଏକ ବନି ବି ଆମର ହେଇଗଲା ରେଡ଼ି। ଏମିତି ବହୁତ ସାରା ଜିନିଷ ଯେଉଁଗୁଡ଼ାକ 56 ଭୋଗର କିଛି କିଛି ଜିନିଷ ଆମେ ବନେଇ ପାରିବା, ତାକୁ ତ ନିହାତି ଭାବରେ ରଥଯାତ୍ରାରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ମୋତେ ଇଚ୍ଛା ରହେ। ତ ସେସବୁ ଜିନିଷ ଭିତରୁ ବେସର, ଯେଉଁଟାକି ବହୁତ ପସନ୍ଦ ସମସ୍ତଙ୍କର, ତ ବେସର ପାଇଁକି ମୁଁ ଏଠି 3 ଚାମଚ ସୋରିଷ ନେଇଯାଇଛି, 1 ଚାମଚ ଗୋଲମରିଚ, 1 ଚାମଚ ପାନମଧୁରୀ, ଜିରା ଟିକେ ଆଉ ତା ସହିତ ଅଦା ସବୁକୁ ବାଟିଦେଲି। ସେ ବେସର ଆମର ମସଲା ବି ହେଇଗଲା ରେଡ଼ି। ଏଥିରେ କାଙ୍କଡ଼, ପୋଟଳ ଏସବୁ ୟୁଜ୍ ନ କରିକି, ପୋଟଳ ୟୁଜ୍ କରିଛି, କାଙ୍କଡ଼ ୟୁଜ୍ କରିନି। ବାଇଗଣ ତ ଠାକୁରଙ୍କର ୟୁଜ୍ ହୁଏନି, ତ ମୁଁ ସେଟା ବି ବେସରରେ ୟୁଜ୍ କରିନି। ଏତିକି ପରିବାକୁ ସବୁ ରେଡ଼ି କରିଦେଲି। ହଳଦୀ ପାଣି, ହଳଦୀ ଆଉ ଲୁଣ ପକାଇ ସାରିକି ପାଣିକୁ ଫୁଟେଇ ଦେଲା ପରେ ସବୁ ପରିବା ଆଉ ମସଲା ପକାଇ ଦେଇକିରି ବେସର ବସେଇଦେଲି। ଆଜି ଟିକେ ଜାଗାକୁ ନେଇକି ମୋତେ ମାନେ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଏକା ସାଙ୍ଗରେ ଗୁଡ଼େ କ୍ୱାଣ୍ଟିଟି କରୁଛି, ସମସ୍ତଙ୍କ ଘରେ ଟିକେ ଟିକେ ପ୍ରସାଦ ବି ଦେବାର ଅଛି। ତ ସେଇ ସବୁ ନେଇକିରି ମୋତେ କ୍ୱାଣ୍ଟିଟି ଟିକେ ଟିକେ ଅଧିକ ଅଧିକ ଅଛି, ତ ମୋତେ ବଡ଼ ବଡ଼ ଜାଗା ଦେଖିକିରି ସେଥିରେ କରିବାକୁ ପଡ଼ୁଛି। ତ ଏଠି ଯେମିତି ସେ ସବୁ ସିଝିଗଲା ପରେ ବଢ଼ିଆ ସେ, ତାପରେ ଜିରା ସୋରିଷ ପକାଇ ଦେଇ ଛୁଙ୍କ କରିଦେଲି, ନାଡ଼ି ବଡ଼ି ପକାଇଦେଲି। ଏବେ ହେଇଗଲା ଆମର ପ୍ରାୟତଃ ସବୁ ଜିନିଷ। ଦେଖିଲେ କେମିତି ଭାବରେ କେଉଁ କେଉଁ ପ୍ରୋସେସ୍ରେ ମୁଁ ବନେଇଲି। ହଁ, ଘିଅ ଅନ୍ନ ଟିକେ ବନେଇଥିଲି, ତାକୁ ଆଉ ଆପଣଙ୍କ ପାଇଁ ଆଡ଼୍ କରିନି। କିନ୍ତୁ ଏତିକି ଥିଲା ଆମର ଆଜି 56 ଭୋଗର କିଛି ପ୍ରସାଦ ପ୍ରସ୍ତୁତି। ଆଶା ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।